ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ରାଜନୀତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଉଷ୍ଣତା ଦେଖାଦେଇଛି। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ସମର୍ଥକଙ୍କ ସହିତ ଆଜି ସାଲେପୁର ମା ସାହେଶ୍ୱରୀଙ୍କ ଆଶୀର୍ବାଦ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଓ ପ୍ରକାଶ ବେହେରାଙ୍କ ପତ୍ନୀ ଖୋଲା ଗାଡ଼ିରେ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ବାଇକ୍ ରାଲିରେ ବାହାରିଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀରେ 2014 ମସିହାରେ କଂଗ୍ରେସ ବିଧାୟକ ହୋଇଥିବା ପ୍ରକାଶ ବେହେରା 2019 ନିର୍ବାଚନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି। ନାମାଙ୍କନ ଦାଖଲ ସମୟରେ ମଧ୍ୟ ପ୍ରକାଶ ବେହେରାଙ୍କୁ ଅନେକ ଜନସମର୍ଥନ ଦେଖିବାକୁ ମିଳିଛି।
ମୁଁ ଅତ୍ୟନ୍ତ ଉତ୍ସାହିତ ଏବଂ ଅତ୍ୟନ୍ତ ଭାବରେ ଆଶାବାଦୀ ଯେ ଟାଙ୍ଗୀ ସାଲେପୁରବାସୀ ମୋର 5 ବର୍ଷର କାର୍ଯ୍ୟକାଳ ଭିତରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କ ଆଶୀର୍ବାଦ ଅଛି, ମା ଭଉଣୀମାନଙ୍କ ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ବନ୍ଧୁମାନଙ୍କର ସହଯୋଗ ରହିଛି।
ବୁଲେଇ ଦିଅ ଟିକେ, ବୁଲା ଜଳି ଯାଉଛି ମୋବାଇଲ, କ୍ୟାମେରା ଜଳି ଯାଉଛି, ବୁମ୍ ଗୁରା। ହଁ, ଠିକ ରଖ।
ତେଣୁ ନିଶ୍ଚିତ ଭାବରେ ମା ସାଇଶ୍ୱରୀଙ୍କର କୃପାରୁ ଆଗାମୀ ନିର୍ବାଚନରେ ଆମେ ବିପୁଳ ବ୍ୟବଧାନରେ ଆମେ ଜିତିବୁ, ଏ ବିଶ୍ୱାସ ମୋର ଅଛି ଏବଂ ଲୋକମାନଙ୍କ ଉପରେ ମଧ୍ୟ ମୋର ଭରସା ଅଛି।
ମିଟରଟା ଟିକେ ଆଡ଼କୁ ରଖ, ଆଗକୁ। ସାର୍, ପୁରାପୁରି ଭାବରେ ସାଲେପୁର ନିର୍ବାଚନ ବେଳେ ପ୍ରାର୍ଥୀ ଘୋଷଣା ହେଇଯାଇଛି, କଂଗ୍ରେସର ମଧ୍ୟ ହେଇଛନ୍ତି, ବିଜେଡି ମଧ୍ୟ ହେଇଛନ୍ତି। ଏ ପୁରା ଯୋଉ ଦେଖୁନ୍ତୁ ଚିତ୍ର, ଆପଣ ଏବେ ରଣକ୍ଷେତ୍ରକୁ ଯାଉଛନ୍ତି, କେତେ ପ୍ରସ୍ତୁତ, କେମିତି ରଣକ୍ଷେତ୍ର ନିଜକୁ ପ୍ରସ୍ତୁତ?
ମୁଁ ପ୍ରଥମରୁ ମଧ୍ୟ ଆପଣମାନଙ୍କୁ କହିଛି, ମୁଁ ସବୁବେଳେ ପ୍ରସ୍ତୁତ। ମୁଁ ଯେହେତୁ ଲୋକମାନଙ୍କ ସାଙ୍ଗରେ ଅଛି, ସାଲେପୁରବାସୀଙ୍କ ସାଙ୍ଗରେ ଅଛି, ମୁଁ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯିଏ ଏଠିକି ନିର୍ବାଚନରେ ଆସିବ ମୋ ସାଙ୍ଗରେ ଲଢ଼େଇ କରିବ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଏଠି ଯଥେଷ୍ଟ ଶକ୍ତିଶାଳୀ ଏବଂ ଗୋଟେ ମହାଶକ୍ତି ରୂପରେ ମଧ୍ୟ ଆଜି ଛିଡ଼ା ହେଇଛି।
ଆରେ ଭାଇ, ତମେ କାହିଁ ହଲୁଛ?
ତେଣୁ ତାକୁ ଚ୍ୟାଲେଞ୍ଜ କରିବାର ସୁଯୋଗ ବୋଧେ ଲୋକମାନେ ଆଉ କାହାକୁ ଦେବେନି।
ଆପଣ ଆଜି ମାଆଙ୍କୁ ଦର୍ଶନ କଲେ, ଏବେ ଯାଉଛନ୍ତି ଲୋକମାନଙ୍କ ଭିତରେ, କଣ କହିବେ? ମନ ଭିତରେ କଣ ଆପଣଙ୍କର ପ୍ରଥମେ ପ୍ରତିକ୍ରିୟା ଆସୁଛି?
ମୁଁ କେଉଁ ଭାଷାରେ ଲୋକମାନଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ଜାଣିପାରୁନାହିଁ, କାରଣ ମୁଁ 5 ବର୍ଷ ଧରି ବିଧାୟକ ଥିଲି ଏବଂ 15 ବର୍ଷ 20 ବର୍ଷ ଧରି ରାଜନୀତିରେ ଅଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଏତେ ପରିମାଣରେ ମୋ ସାଙ୍ଗରେ ଅଛି ଯେ ମୁଁ ସାଲେପୁରକୁ ଛାଡ଼ିବା କଥା ଚିନ୍ତା ମଧ୍ୟ କେବେ କରିପାରୁନାହିଁ। ତେଣୁ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦକୁ ନେଇକି ମୁଁ ଏଠି ନିର୍ବାଚନକୁ ଆସିଛି ଏବଂ ଖାଲି ନିର୍ବାଚନ ନୁହେଁ, ଏଠି ସବୁଦିନ ପାଇଁ ଲୋକମାନଙ୍କ ସାଙ୍ଗରେ ରହିବି, ଇଏ ପ୍ରଣ ମୁଁ କରିଛି ଏବଂ ସେଇ କାମ ହିଁ କରିବି। ମୁଁ ବହୁତ ଲୋକମାନଙ୍କ ପାଖରେ, ସାଲେପୁରବାସୀଙ୍କ ପାଖରେ ବହୁତ କୃତଜ୍ଞ।
ସାଲେପୁର ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।